ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ ଦି ନାଉନ୍ ଫ୍ରେଜ୍। ଦେଖ ପିଲାମାନେ, ତମେ ଫ୍ରେଜ୍ କାହାକୁ କହନ୍ତି ଜାଣିଥିବ। ଫ୍ରେଜ୍ ହେଲା ଗୋଟିଏ ଶବ୍ଦ ବି ଫ୍ରେଜ୍ ହେଇପାରିବ। ଗୋଟିଏ ଶବ୍ଦ ବା ସେଟ୍ ଅଫ୍ ୱାର୍ଡ଼ସ୍, ଶବ୍ଦମାନଙ୍କର ସମାହାର, ଯେଉଁଥିରେ କି ସବଜେକ୍ଟ ଭାର୍ବ କମ୍ବିନେସନ୍ ନଥିବ, ଯେଉଁଥିରେ କି ସବଜେକ୍ଟ ଭାର୍ବ ମିଶିକି ନଥିବ। ସବଜେକ୍ଟ ଭାର୍ବ ଯଦି ମିଶିକି ରହିଗଲା, ସେଟା ହେଇଯିବ କ୍ଲଜ୍। କ୍ଲଜ୍ ମାନେ ଉପବାକ୍ୟ, ଫ୍ରେଜ୍ ମାନେ ବାକ୍ୟାଂଶ। ଦେଖ, 1 ନମ୍ବର ପଏଣ୍ଟରେ ଲେଖାହେଇଛି ଏ ଟଲ୍ ଟ୍ରି। ଇଏ ଏ ଟଲ୍ ଟ୍ରି, ଏଇ ତିନୋଟି ଶବ୍ଦକୁ ମିଶିକି ଗୋଟିଏ ଫ୍ରେଜ୍ ହେଇଛି। ଦେଖ, ତା ଭିତରେ ଭାର୍ବ ନାହିଁ। ଯଦି ଏ ଟଲ୍ ଟ୍ରି is ଏର ଗୋଟେ ଭାର୍ବ ବସିଯିବ, ସେଟା କ୍ଲଜ୍ ହେଇଯିବ। ସେଟା କ୍ଲଜ୍ ହେଇଯିବ, ସେତେବେଳେ ଆଉ ଫ୍ରେଜ୍ ହେଇକି ରହିବନି। ଠିକ୍ ସେହିପରି ଦେଖ, ମେନି ବ୍ୟୁଟିଫୁଲ୍ ଫ୍ଲାୱାର୍ସ, ଏଟା ବି ଗୋଟିଏ ଫ୍ରେଜ୍। ତିନୋଟି ଶବ୍ଦ, ଗୋଟେ ମେନି ବସିଛି, ଗୋଟେ ବ୍ୟୁଟିଫୁଲ୍ ବସିଛି, ଗୋଟେ ଫ୍ଲାୱାର୍ସ ବସିଛି। ଏଇମାନେ ବି ସବୁ ଗୋଟେ ଗୋଟେ ଫ୍ରେଜ୍। ହଁ, ଦେଖିଲ ପିଲାମାନେ, ସେ ପ୍ରତ୍ୟେକ ଫ୍ରେଜ୍ର ଏ ଟଲ୍ ଟ୍ରି ଯେଉଁ କହିଛି, ଏଇ ଏ ଟଲ୍ ଟ୍ରି, ଏଇ ଫ୍ରେଜ୍ର ହେଡ଼ୱାର୍ଡ଼ କିଏ? ମୁଖ୍ୟ ଶବ୍ଦ କିଏ? ଟ୍ରି। ଟ୍ରିଟା ଗୋଟିଏ ନାଉନ୍, ସେଟାକୁ ହେଡ଼୍ ନାଉନ୍ ବୋଲି କହନ୍ତି। ଟ୍ରି ଆଗରୁ ଅଛି କିଏ? ଟଲ୍, ଗୋଟେ ଆଡ଼ଜେକ୍ଟିଭ୍। ଏବଂ ଟଲ୍ ଆଗରୁ ଅଛି ଏ। ଏ ହେଉଛି ଗୋଟିଏ ଆର୍ଟିକିଲ୍, ତାକୁ ଡିଟରମିନର ବି କୁହାଯାଏ। ଆର୍ଟିକିଲ୍ଟା ବି ଗୋଟେ ଡିଟରମିନର। ତାହେଲେ ଏହି ଫ୍ରେଜ୍ର ହେଡ଼ୱାର୍ଡ଼ଟା ଗୋଟେ ନାଉନ୍, ଟ୍ରି ଗୋଟେ ନାଉନ୍ ହୋଇଥିବାରୁ ଏଇଟାକୁ ନାଉନ୍ ଫ୍ରେଜ୍ ବୋଲି କୁହାଯାଏ। ସେହିପରି ଦେଖିବା ମେନି ବ୍ୟୁଟିଫୁଲ୍ ଫ୍ଲାୱାର୍ସ, ତିନୋଟି ଶବ୍ଦର ସମାହାରରେ ହେଇଛି, set of three words, many beautiful flowers। ଏଇ ତିନିଟା ଶବ୍ଦ ମିଶିକି ହେଇଛି ଗୋଟେ ଫ୍ରେଜ୍। ଏଇଥିର ହେଡ଼ୱାର୍ଡ଼ ହେଉଛି ଫ୍ଲାୱାର୍ସ, ସେଇଟା ହେଉଛି ଗୋଟେ ନାଉନ୍। ତା ପୂର୍ବରୁ ଅଛି ବ୍ୟୁଟିଫୁଲ୍, ଏଟା ହେଲା ଆଡ଼ଜେକ୍ଟିଭ୍। ତା ପୂର୍ବରୁ ଅଛି ମେନି। ମେନି ହେଉଛି କ୍ୱାଣ୍ଟିଫାୟର୍ସ। କ୍ୱାଣ୍ଟିଫାୟର୍ସଟା ଏକ ଡିଟରମିନର। ତାହେଲେ ଏଇ ଫ୍ରେଜ୍ର ହେଡ଼ୱାର୍ଡ଼ଟା ଯେହେତୁ ଗୋଟେ ନାଉନ୍, ଏହାକୁ ଗୋଟେ ନାଉନ୍ ଫ୍ରେଜ୍ ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଜାଣିବା, ଏଇ ଯେଉଁ ହେଡ଼୍ ନାଉନ୍ ତାର ରହିଛି ନାଉନ୍ ଫ୍ରେଜ୍ର, ତା ପୂର୍ବରେ କେଉଁ କେଉଁ ଶବ୍ଦମାନେ ସବୁ ବସନ୍ତି। ଦେଖ, 2 ନମ୍ବର ପଏଣ୍ଟରେ ଲେଖା ହେଇଛି ନାଉନ୍ ଫ୍ରେଜ୍ର ହେଡ଼୍ ନାଉନ୍ ପୂର୍ବରୁ ବସୁଥିବା ଶବ୍ଦ ବା ୱାର୍ଡ଼ସ୍ ଗୁଡ଼ିକ। ଆଇରି ଦିଆହେଇଛି ଆର୍ଟିକିଲ୍। ତମେ ଜାଣିଥିବ ଏ, ଏନ୍, ଦି, ଏମାନେ ସବୁ ଆର୍ଟିକିଲ୍ସ। ଏ ଏବଂ ଏନ୍ ଏଟା ଇନଡେଫିନାଇଟ୍ ଆର୍ଟିକିଲ୍ସ ଏବଂ ଦି ହେଉଛି ଡେଫିନାଇଟ୍ ଆର୍ଟିକିଲ୍ସ। ଏଇମାନେ ବି ସବୁ ଡିଟରମିନର। ଆର୍ଟିକିଲ୍ ବି ଡିଟରମିନର। ଡିଟରମିନର ମାନେ ଗୋଟେ ଆଡଜେକ୍ଟିଭ୍, ବୁଝିପାରିଲ? ଏ ବୟ କହିଛି, ଏନ୍ ଅରେଞ୍ଜ କହିଛି, ଦି ଡଗ୍ କହିଛି, ଏମାନେ ଆର୍ଟିକିଲ୍। ଆର୍ଟିକିଲ୍ ମାନେ ଡିଟରମିନର। ଡିଟରମିନର ମାନେ ଆଡଜେକ୍ଟିଭ୍ର କାମ କରନ୍ତି। ଦୁଇରେ ଆସିଲା ଡେମନଷ୍ଟ୍ରେଟିଭ୍, this, that, these, those। ଯେରକମ କହିପାରିବ ତମେ this book, that fan, ଏଇଗୁଡ଼ା ଡେମନଷ୍ଟ୍ରେଟିଭ୍। ଡେମନଷ୍ଟ୍ରେଟ୍ କରିବ, ଦର୍ଶକ କରିବ, ଚିହ୍ନଟ କରିଦେବ, ଜଣକୁ ଦେଖେଇବ। ତାପରେ ତିନି ଆସିଲା ପଜେସିଭ୍। ପଜେସିଭ୍ର ଅର୍ଥ ହେଉଛି ମାଲିକାନା ଅଧିକାର, ଯେଟା ଜଣକ ଅଧିକାରରେ ଥାଏ। ସେଗୁଡ଼ା ଶବ୍ଦ ହେଲା ମାଇ, your, his, ହାର, ଏଇରକ ଶବ୍ଦ ହେବ। There, Ram's, Harish, ଏଇଗୁଡ଼ା ସବୁ ହେଇପାରିବ। ତମେ କହିପାରିବ ମାଇ ବୁକ୍, ଏ ବହିଟା ମୋ ଅଧିକାରରେ ରହିଛି, ତେଣୁ ମୁଁ କହିପାରିବି ମାଇ ବୁକ୍। Your pain, ତୁମର କଲମ, କଲମଟା ତୁମ ଅଧିକାରରେ ରହିଛି, ତେଣୁ କୁହାଯାଇପାରିବ your pain. ଏଇମାନେ ସବୁ ହେଲେ ପଜେସିଭ୍, ମାଲିକାନା ଅଧିକାର। ଏମାନେ ସେ ଆର୍ଟିକିଲ୍, ଡେମନଷ୍ଟ୍ରେଟିଭ୍, ପଜେସିଭ୍, ଏମାନେ ସମସ୍ତେ ଗୋଟେ ଗୋଟେ ଡିଟରମିନର, ଜାଣିଥିବ ଛୁଆ, ଆଡ଼ଜେକ୍ଟିଭ୍ର କାମ କରୁଛନ୍ତି ଏମାନେ। ତାପରେ ଆସିବ ଅର୍ଡ଼ିନାଲ୍ସ। ଅର୍ଡ଼ିନାଲ୍ସ ହେଲା ହେଉଛି କ୍ରମବାଚକ ସଂଖ୍ୟା, କ୍ରମକୁ ସୂଚାଏ। First, second, third, fourth, next, କ୍ରମକୁ ସୂଚାଏ। ଏଗୁଡ଼ା ହେଉଛି ଅର୍ଡ଼ିନାଲ୍ସ, କ୍ରମବାଚକ ସଂଖ୍ୟା।
ତାପରେ ଆସିଲା କାର୍ଡିନାଲ୍ସ, କାର୍ଡିନାଲ ନମ୍ବର୍ସ। କାର୍ଡିନାଲ ମାନେ କାର୍ଡିନାଲ ନମ୍ବର୍ସ। ଧର 1, 2, 3, ଏଇଗୁଡ଼ା ସବୁ ହେଲା କାର୍ଡିନାଲ ନମ୍ବର୍ସ, ଯେଗୁଡ଼ା କହୁଛୁ ପ୍ରଧାନ ସଂଖ୍ୟା, ମୁଖ୍ୟ ସଂଖ୍ୟା ବା ମୌଳିକ ସଂଖ୍ୟା ବୋଲି ବି ତୁମେ କହିପାରିବ। ତାପରେ ଆସିଲା କ୍ୱାଣ୍ଟିଫାୟର୍ସ, ହେଲା ପରିମାଣବାଚକ ସଂଖ୍ୟା। ଦେଖ, ପରିମାଣ କାହାର ବୁଝାନ୍ତି? ନାଉନର ପରିମାଣକୁ ବୁଝାଯାଏ। ସେ ନାଉନ୍ ହେଲା ଦୁଇ ପ୍ରକାରର, ମନେ ରଖିଥିବ। ଗୋଟେ ହେଲା କାଉଣ୍ଟେବୁଲ୍ ନାଉନ୍, ଆଉ ଗୋଟେ ହେଲା ଅନକାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍ ମାନେ ଯେଉଁ ନାଉନ୍କୁ ଗଣି ହେଉଛୁ, ସେଗୁଡ଼ା କାଉଣ୍ଟେବୁଲ୍। ଅନକାଉଣ୍ଟେବୁଲ୍ ହେଲା ଯେଉଁଗୁଡ଼ାକୁ ଗଣି ହେଉନାହିଁ, ସେଗୁଡ଼ା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ବୁଝିପାରିଲ? ତାହେଲେ କାଉଣ୍ଟେବୁଲ୍ ନାଉନ୍ଟାକୁ ଏକ ବଚନକୁ ବହୁ ବଚନ କରିହୁଏ, କିନ୍ତୁ ଅନକାଉଣ୍ଟେବୁଲ୍ ନାଉନ୍କୁ ବହୁ ବଚନ କରିହୁଏ ନାହିଁ। ହେଇ ମେନି, ସମ୍, ଏ ଫ୍ୟୁ ଏଗୁଡ଼ା କାଉଣ୍ଟେବୁଲ୍ ନାଉନ୍ ପାଖରେ ବସେ। ଉଦାହରଣ ସ୍ୱରୂପ ମେନି ବୁକ୍ସ କହିପାରିବି। ସେରକମ ମଚ୍ ଆଉ ଲିଟିଲ୍ ଯେଉଁ ରହିଲା, ଏଟା ପରିମାଣକୁ ବୁଝାଏ। ମଚ୍ ୱାଟର, ଏଗୁଡ଼ାକୁ ଗଣି ହେଉନି। ୱାଟରକୁ ଗଣି ହୁଏ କି? ଗଣି ହୁଏନି, ଅନକାଉଣ୍ଟେବୁଲ୍ ନାଉନ୍। ତେଣୁ ମଚ୍ ୱାଟର କହିପାରିବ, ଏ ଲିଟିଲ୍ ୱାଟର, ଅଳ୍ପ ପାଣି, ମଚ୍ ୱାଟର, ବହୁତ ପାଣି। ମେନି ବୁକ୍ସ, ବହୁତ ବହି, ଏଟା କାଉଣ୍ଟେବୁଲ୍, ଗଣି ହେଉଛି, ବୁକ୍ରୁ ବୁକ୍ସ ହେଲା। ସମ୍ ବଏଜ୍, କିଛି ପିଲା, କେତେକ ପିଲା, ବହୁବଚନ ହେଉଛୁ, ବୟରୁ ବଏଜ୍ ହେଉଛୁ, ତେଣୁ ସମ୍ ବସିଲା କ୍ୱାଣ୍ଟିଫାୟର୍ସ। ଏ ଫ୍ୟୁ ବୁକ୍ସ, ଅଳ୍ପ କିଛି ବହି ମୋର ଅଛି, ହେଇପାରୁଛୁ ଏକ ବଚନକୁ ବହୁ ବଚନ ଯେଗୁଡ଼ା ହେଇପାରେ। ଯେଉଁ ନାଉନ୍ ଗୁଡ଼ାକୁ ଗଣି ହୁଏ କାଉଣ୍ଟେବୁଲ୍ ନାଉନ୍, ଯେଉଁଗୁଡ଼ାକୁ ଗଣି ହୁଏ ନାହିଁ ଅନକାଉଣ୍ଟେବୁଲ୍ ନାଉନ୍। କେବଳ ଏତିକି ଜାଣ, ସେ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍ ପଢ଼ିଲେ ସବୁ ଜାଣିବ, ଅଧିକା କଥା ଜାଣିବ। ଦେଖ ପିଲାମାନେ, ପୂର୍ବ ପେଜ୍ରେ ଯେଉଁ ସବୁ କଥା ଗୁଡ଼ା, ଯେଉଁମାନଙ୍କ ବିଷୟରେ ମୁଁ ଆଲୋଚନା କରିଗଲି, articles, demonstrative, possessive, ordinals, cardinals, quantifiers, ଏମାନେ ସମସ୍ତେ ଡିଟରମିନର୍ସ। ଡିଟରମିନର ଯେତେବେଳେ ପଢ଼ିବ ଜାଣିବ। ଏଗୁଡ଼ା ଖାଲି ମନେ ରଖ, ଏମାନେ ସମସ୍ତେ ହେଉଛନ୍ତି ଡିଟରମିନର୍ସ, ନିର୍ଦ୍ଧାରକ। ତାପରେ ଦେଖିବା ସେ ହେଡ଼୍ ନାଉନ୍ ପୂର୍ବରୁ ବସୁଥିବା ଅନ୍ୟ କେ କେ ଶବ୍ଦ ସବୁ ବସେ। ଗୋଟେ ହେଲା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍, ଡ କହିବନି, ଉଚ୍ଚାରଣ କରିବନି। ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ ବିଶେଷଣ, ତାର ଓଡ଼ିଆ ହେଉଛି ବିଶେଷଣ। ଧର good, bad, tall, poor, happy, ଏଗୁଡ଼ା ସବୁ ହେଉଛନ୍ତି ବିଶେଷଣ। ଆମେ କହିପାରିବା ଗୁଡ୍ ବୟ। ଏ ଗୁଡ୍ ଶବ୍ଦଟା କାହା ବିଷୟରେ କହୁଛୁ? ବୟ ବିଷୟରେ କହୁଛୁ, ତାର ଗୁଣକୁ ବୁଝାଉଛୁ, ଭଲ ପିଲା, ଖରାପ ପିଲାକୁ ବୁଝାଉଛୁ। ବୟଟା ହେଉଛି ଗୋଟେ ନାଉନ୍, ଗୋଟେ ବିଶେଷ୍ୟ ପଦ। ବିଶେଷ୍ୟର ବିଶେଷତା ଯିଏ ପ୍ରକାଶ କଲା, ସିଏ ହେଲା ବିଶେଷଣ। ଇଂରାଜୀରେ ତାକୁ କୁହନ୍ତି ଆଡ଼ଜେକ୍ଟିଭ୍। ପରେ VIIIର ଅଛି କ୍ଲାସିଫାୟାର। କ୍ଲାସିଫାୟାର ମାନେ ଗୋଟେ ବର୍ଗ ଯିଏ କରେ, ବର୍ଗ ଯିଏ କରେ। ଧର ଫ୍ୟାନ୍ କହିଛି, ସବୁଗୁଡ଼ା ତ ଫ୍ୟାନ୍ ରହିଛି, ସେଇ ଭିତରେ କିଛି ଫ୍ୟାନ୍କୁ ତୁମେ କହିବ ଏଟା ଉଷା ଫ୍ୟାନ୍, ଉଷା କମ୍ପାନୀ ତିଆରି କରିଛି ଉଷା ଫ୍ୟାନ୍। ଦେଖ, ଉଷା ବି ଗୋଟେ ନାଉନ୍, ଫ୍ୟାନ୍ ବି ଗୋଟେ ନାଉନ୍। ତ ଏଇ ଉଷାଟା ଗୋଟେ ନାଉନ୍ ହେଇକି ଆଡ଼ଜେକ୍ଟିଭ୍ର କାମ କଲା। ଉଷାଟା ଫ୍ୟାନ୍ ବିଷୟରେ କିଛି କହିଲା ନା, ଉଷା ହେଇଗଲା ଆଡ଼ଜେକ୍ଟିଭ୍। ଦେଖ, ନାଉନ୍ ହେଇକି ଯେ ଆଡ଼ଜେକ୍ଟିଭ୍ର କାର୍ଯ୍ୟ କଲା, ତାକୁ କୁହନ୍ତି କ୍ଲାସିଫାୟାର। ଦେଖ, କ୍ଲାସିଫାୟାରଟା ହେଉଛି ଗୋଟେ ନାଉନ୍, କିନ୍ତୁ ଯିଏକି ଆଉ ଗୋଟେ ନାଉନ୍କୁ କ୍ୱାଲିଫାଇ କରିକି ଆଡ଼ଜେକ୍ଟିଭ୍ର କାମ କରେ। କ୍ଲାସିଫାୟାରଟା ଗୋଟେ ନାଉନ୍, ଗୋଟେ ବିଶେଷ୍ୟ ପଦ, ଯିଏକି ଅନ୍ୟ ଏକ ନାଉନ୍କୁ କ୍ୱାଲିଫାଇ କରିକି, ଅନ୍ୟ ଏକ ନାଉନ୍ର ବିଶେଷତା ପ୍ରକାଶ କରିକି ଆଡ଼ଜେକ୍ଟିଭ୍ର କାମ କରେ, ତାକୁ କୁହନ୍ତି କ୍ଲାସିଫାୟାର। ଉଦାହରଣ ଦେଖ, ଲେଖା ହେଇଛି science college, music school. Science college, ଆରେ ଏଠି କଲେଜ ବି ଛୁଆ ହେଉଛି ନାଉନ୍, ସାଇନ୍ସ ବି ହେଉଛି ଗୋଟେ ନାଉନ୍, ଦୁଇଟା ଯାକ ନାଉନ୍। କିନ୍ତୁ ସାଇନ୍ସ ଶବ୍ଦଟା କଲେଜ ବିଷୟରେ କିଛି କହୁଛୁ ନା? କଲେଜ ଶବ୍ଦକୁ ଯେ କ୍ୱାଲିଫାଇ କରୁଛୁ ସାଇନ୍ସ ଶବ୍ଦ। ସାଇନ୍ସଟା ନାଉନ୍ ହୋଇଥିଲେ ମଧ୍ୟ ଏଠି ଆଡ଼ଜେକ୍ଟିଭର କାର୍ଯ୍ୟ କରୁଛି, ତେଣୁ ସେଇଟାକୁ କୁହାଗଲା କ୍ଲାସିଫାୟାର। ସେହିପରି ମ୍ୟୁଜିକ୍ ସ୍କୁଲ, ଦୁଇଟା ଯାକ ଶବ୍ଦ ହେଉଛନ୍ତି ନାଉନ୍, କିନ୍ତୁ ମ୍ୟୁଜିକ୍ ଏଇ ଯେଉଁ ନାଉନ୍ଟା, ଏଟା ସ୍କୁଲକୁ କ୍ୱାଲିଫାଇ କରୁଛି, ତେଣୁ ଇଏ ହେଇଗଲା ଗୋଟେ ଆଡ଼ଜେକ୍ଟିଭ୍, ଏଇଟା ହେଇଗଲା ଗୋଟେ ବିଶେଷଣ, ତେଣୁ ଏଇଟାକୁ କୁହାଗଲା କ୍ଲାସିଫାୟାର। ତାହେଲେ ସାଇନ୍ସ ଏବଂ ମ୍ୟୁଜିକ୍ ଏମାନେ କ୍ଲାସିଫାୟାର ଅଟନ୍ତି। ବର୍ତ୍ତମାନ ଜାଣିଗଲ ଛୁଆ, ଗୋଟେ ନାଉନ୍ ଫ୍ରେଜ୍ର ହେଡ଼୍ ନାଉନ୍ ପୂର୍ବରୁ କିଏ ବସୁଛୁ? କ୍ଲାସିଫାୟାର ବସିବ, ଆଡ଼ଜେକ୍ଟିଭ୍ ବସିବ, ଡିଟରମିନର ଗୁଡ଼ା ସବୁ ବସିବେ। କିନ୍ତୁ ଏଇ ଡିଟରମିନର ପୂର୍ବରୁ ଯିଏ ବସେ, ତାକୁ କୁହନ୍ତି ପ୍ରି ଡିଟରମିନର। ପ୍ରି ମାନେ ପୂର୍ବ, ପ୍ରି ଡିଟରମିନର, ପୂର୍ବ ନିର୍ଦ୍ଧାରକ। ସେଇ ପ୍ରି ଡିଟରମିନର ଗୁଡ଼ିକ କିଏ? ପ୍ରି ଡିଟରମିନର ଗୁଡ଼ିକ ହେଲେ all, both, half, none. All, both, half ଏବଂ ନନ୍। ଦେଖ, ଗୋଟେ ନାଉନ୍ ପୂର୍ବରୁ ଯେତେବେଳେ ଆମେ ବସେଇବା, ଅଲ୍ ଶବ୍ଦଟାକୁ ବ୍ୟବହାର କରିବା କି ବୋଥ୍ କି ହାଫ୍ କି ନନ୍, ଏମାନଙ୍କୁ ବ୍ୟବହାର କରିବା ନାଉନ୍ ପୂର୍ବରୁ ବା ଗୋଟେ ନାଉନ୍ ଫ୍ରେଜ୍ ପୂର୍ବରୁ ଯେତେବେଳେ ବସିଥିବ, ସେତେବେଳେ ଆମେ ଅଫ୍କୁ ବ୍ୟବହାର କରିପାରିବା। ଅପସନାଲ୍, ଇଚ୍ଛାଧୀନ, କରିପାରି ବା ନ କରିପାରି। ଦେଖ, ଅଲ୍ ଅଫ୍ the boys ଲେଖିଛି, both of the players, half of the time। ଏଠି ସବୁ ଅଫ୍ଟା ବ୍ରେକେଟ୍ର ଲେଖା ହେଇଛି। ତାହେଲେ all of the boys ଲେଖିପାର ବା ଅଲ୍ the boys ବି କହିପାର। ଏଇ ଯେଉଁ ଅଫ୍ର ବ୍ୟବହାରଟା ହେଉଛି ଅପସନାଲ୍, ଇଚ୍ଛାଧୀନ, ତୁମେ ବ୍ୟବହାର କରିପାର ବା ନ କରିପାର। କିନ୍ତୁ ଏମାନେ ଯେତେବେଳେ ସେଇ ଅଲ୍ ଅଫ୍ ଦେମ୍ ହେଲା, ଏ ଦେମ୍ ଇଏ ଯେତେବେଳେ ପାର୍ସନାଲ ପ୍ରୋନାଉନ୍ ଯଦି ଆସିବ, ଅଲ୍ ପରେ ଯଦି ପାର୍ସନାଲ ପ୍ରୋନାଉନ୍ ଆସିଥିବ, ତାହେଲେ ତୁମେ ଅଫ୍ଟାକୁ ଅବ୍ଲିଗେଟରୀ, ମାନେ ବାଧ୍ୟତାମୂଳକ ବସେଇବା ପାଇଁ କମ୍ପଲସରି ବସେଇବ। ଦେଖ, ଅଲ୍ ଅଫ୍ ଦେମ୍, ଏଇ ଦେମ୍ଟା ପାର୍ସନାଲ ପ୍ରୋନାଉନ୍ର ଅବଜେକ୍ଟିଭ ଫର୍ମ। ଦେରୁ ହେଇଛି ଦେମ୍, ଏଟା ଅବଜେକ୍ଟ କର୍ମ ରୂପରେ। All of them, both of us, half of it, none of them କିମ୍ବା ନନ୍ ଅଫ୍ you, ଏହିପରି ହେବ। ନେକ୍ସଟ ସ୍କ୍ରିନ୍ର ଦେଖ ପିଲାମାନେ, ଲେଖା ହେଇଛି ଦି ପୁଅର୍ ମ୍ୟାନ୍ ଲେଖା ହେଇଛି। ଏଇଟା ଗୋଟେ ହେଲା ନାଉନ୍ ଫ୍ରେଜ୍। ଏଇଟାକୁ କେଉଁ କ୍ରମରେ ଲେଖାଯାଇଛି ଦେଖିବ। ନାଉନ୍ ଫ୍ରେଜ୍ଟା ଯେ ନାଉନ୍ ପୂର୍ବରୁ କିଏ ବସିବ, ତା ପୂର୍ବରୁ କିଏ ବସିବ, କେଉଁ କ୍ରମରେ ଲେଖାଯାଏ, ସେଇଟାକୁ ଭଲ ଭାବରେ ଦେଖିବ। ସେ ନାଉନ୍ ଫ୍ରେଜ୍ଟା ହେଲା ଦି ପୁଅର୍ ମ୍ୟାନ୍। କି କ୍ରମରେ ଲେଖା ହେଇଛି? ଆଗେ ଆର୍ଟିକେଲ ଲେଖା ହେଇଛି, ତାପରେ ଆଡ଼ଜେକ୍ଟିଭ୍ ଲେଖା ହେଇଛି, ତାପରେ ନାଉନ୍ ଲେଖା ହେଇଛି। ଦେଖ, ତେଣୁ ଆଗେ ପ୍ରଥମେ ରହିଲା କିଏ ନା ଦି। ଦିଟା, ଦି ହେଉଛି ଗୋଟେ ଆର୍ଟିକେଲ, ଆର୍ଟିକେଲଟା ଗୋଟେ ଡିଟରମିନର, ଡିଟରମିନର ବି ହେଉଛି ଆଡ଼ଜେକ୍ଟିଭର ରୂପ। ମନେ ରଖୁଥିବ, ଦିଟା ହେଉଛି ଆର୍ଟିକେଲ, ଡେଫିନେଟ୍ ଆର୍ଟିକେଲ, ଏଟା ଡିଟରମିନର, ଡିଟରମିନରଟା ବି ଆଡ଼ଜେକ୍ଟିଭର ଗୋଟେ ରୂପ। ତାପରେ ବସିଲା ପୁଅର ଅଛି, ଲେଖା ହେଇଛି ପୁଅର। ପୁଅରଟା ହେଉଛି ଆଡ଼ଜେକ୍ଟିଭ, ବିଶେଷଣ। ବିଶେଷ୍ୟର ବିଶେଷତା ପ୍ରକାଶ କରେ ସିଏ, ବିଶେଷ୍ୟର ବିଶେଷତା ପ୍ରକାଶ କରେ। ଏଠି ବିଶେଷ୍ୟ ନାଉନ୍ କିଏ? ମେନ୍ ହେଲା ହେଉଛି ନାଉନ୍, ଏଟା ହେଡ୍ ନାଉନ୍। ତାର ବିଶେଷତା ପ୍ରକାଶ କରୁଛି କେରକ ମଣିଷ ନା ଗରିବ, ପୁଅର ମେନ୍। ପୁଅରଟା ମେନ୍ର, ମେନ୍ ଶବ୍ଦଟାକୁ, ଏଇ ମେନ୍ ନାଉନ୍ଟାକୁ କ୍ୱାଲିଫାଇ କରୁଛୁ, ତେଣୁ ସେଟା ହେଲା ଆଡ଼ଜେକ୍ଟିଭ୍। ତାପରେ ବସିଲା ଆଡ଼ଜେକ୍ଟିଭ୍, ତା ଶେଷକୁ ବସିଛି ହେଡ୍ ନାଉନ୍ ମେନ୍ ବସିଛି। ଆଗେ ଡିଟରମିନର, ଆଡ଼ଜେକ୍ଟିଭ୍ ଆଉ ତାପରେ ହେଡ୍ ନାଉନ୍ ବସିଲା। ଏଠି ମାତ୍ର ଡିଟରମିନର ଆଉ ଆଡ଼ଜେକ୍ଟିଭ୍ ଅଛି ବୋଲି ଆଗେ ଡିଟରମିନର ତାପରେ ଆଡ଼ଜେକ୍ଟିଭ୍ ବସିଲା। ଯେଠି ଅଧିକା ଥିବ, କେଉଁ କ୍ରମରେ ଲେଖା ହେଉଛି, ଏଇଟାକୁ ଟିକେ ନଜର କରିବ। ତାପରେ ଆଉ ଗୋଟେ ନାଉନ୍ ଫ୍ରେଜ୍ଟାକୁ ଦେଖ। ଏଟା ଯେଟା ପୂର୍ବରେ ଯେଟା କହିଗଲି ତାଠାରୁ ଟିକେ ବଡ଼। ଲେଖା ହେଇଛି his first 10 stories. His first 10 stories, ଚାରିଟା ୱାର୍ଡ଼ ରହିଛି, ଚାରିଟା ଶବ୍ଦ ରହିଛି। ଶେଷଟା ତୁମେ ଜାଣିଥିବ ନାଉନ୍, ଷ୍ଟୋରିଜଟା ନାଉନ୍ ହେଲା। ତା ପୂର୍ବରୁ ଯେଉଁମାନେ ବସିଛନ୍ତି ତାଙ୍କର ରୂପ ଦେଖ। ସେଇ ଭିତରୁ ପ୍ରଥମଟା ହେଲା his ଅଛି ଯେଉଁ, ତାର ର କହିଲା ମାନେ ପଜେସିଭ୍, ମାଲିକାନା ଅଧିକାର। ପଜେସିଭ୍, ପଜେସିଭ୍ ମାନେ ମାଲିକାନା ଅଧିକାର। His, my, his, her, their, ଏଇଗୁଡ଼ା ହେଲା ପଜେସିଭ୍। ପଜେସିଭ୍ଟା ହେଉଛି ଗୋଟେ ଡିଟରମିନର, ମନେ ରଖିଥିବ। ପଜେସିଭ୍ଟା ଗୋଟେ ଡିଟରମିନର, ପୁଣି ଡିଟରମିନରଟା ଗୋଟେ ଆଜେକ୍ଟିଭ୍। ପଜେସିଭ୍ଟା ଗୋଟେ ଡିଟରମିନର, ଡିଟରମିନରଟା ବି ଆଜେକ୍ଟିଭ୍। ତାପରେ ଅଛି ଫାଷ୍ଟ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଏଗୁଡ଼ା ହେଉଛି ଅର୍ଡ଼ିନାଲ୍ସ। ଅର୍ଡ଼ିନାଲ କ୍ରମ ସୂଚକ ସଂଖ୍ୟା, ଅର୍ଡ଼ିନାଲ୍ସ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ଏଠି ଫାଷ୍ଟ ଅଛି ଅର୍ଡ଼ିନାଲ, ଏଟା ହେଲା ଅର୍ଡ଼ିନାଲ। ଅର୍ଡ଼ିନାଲଟା ହେଉଛି ନ୍ୟୁମେରାଲ୍ସ, ଗୋଟେ ସଂଖ୍ୟା। ନ୍ୟୁମେରାଲ୍ସଟା ହେଉଛି ଡିଟରମିନର, ଡିଟରମିନରଟା ହେଉଛି ଆଡ଼ଜେକ୍ଟିଭ୍। His first ପରେ 10 ଅଛି, 1, 2, 3, 4, ଏଗୁଡ଼ା ହେଉଛି କାର୍ଡ଼ିନାଲ ନମ୍ବର। କାର୍ଡ଼ିନାଲ ନମ୍ବର ମାନେ ମୌଳିକ ସଂଖ୍ୟା, ମୂଳ ସଂଖ୍ୟା ଯେଉଁଗୁଡ଼ାକୁ କାର୍ଡ଼ିନାଲ ନମ୍ବର କହନ୍ତି। ଦେଖ, 10ଟା ହେଉଛି କାର୍ଡ଼ିନାଲ ନମ୍ବର, କାର୍ଡ଼ିନାଲ ଲେଖା ହେଇଛି ତା ପାଖର। କାର୍ଡ଼ିନାଲଟା ହେଉଛି ନ୍ୟୁମେରାଲ୍ସ, ନ୍ୟୁମେରାଲ୍ସଟା ହେଉଛି ଡିଟରମିନର, ଡିଟରମିନରଟା ବି ଗୋଟେ ଆଡ଼ଜେକ୍ଟିଭ୍। ଡିଟରମିନର ଏବଂ ଆଡ଼ଜେକ୍ଟିଭ୍ ମଧ୍ୟରେ ପାର୍ଥକ୍ୟ ରହିଛି, ମୁଁ କହିଦେବି ପରେ। ଖାଲି ଜାଣିଥିବ, ଡିଟରମିନରଟା ବି ଗୋଟେ ଆଡ଼ଜେକ୍ଟିଭ୍ର କାମ କରେ। ତାପରକୁ ରହୁଛି ଷ୍ଟୋରିଜ୍। ଷ୍ଟୋରିଜଟା ହେଲା ନାଉନ୍। ଷ୍ଟୋରିଜଟା ହେଲା ନାଉନ୍। ତାହେଲେ ନାଉନ୍ ପୂର୍ବରୁ ଯେତିକି ଅଛନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ ଡିଟରମିନର। ତାଙ୍କ ହିଜ୍ଟା ପଜେସିଭ୍ ହେଇଛି, ସିଏ ବି ଡିଟରମିନର। ଅର୍ଡ଼ିନାଲ ନମ୍ବର ଫାର୍ଷ୍ଟଟା ହେଇଛି, ଅର୍ଡ଼ିନାଲ ନମ୍ବର ହେଇଛି, ସିଏ ବି ଡିଟରମିନର। କାର୍ଡ଼ିନାଲ ନମ୍ବର ହେଇଛି, 10 ରହିଛି, କାର୍ଡ଼ିନାଲ ନମ୍ବର, ସିଏ ବି ଡିଟରମିନର। ତାପରେ ଦେଖିବା ପିଲାମାନେ, ଲେଖା ହେଇଛି "All the four old science colleges"। ଟିକେ ବଡ଼ ଅଛି। ଦେଖ, କଲେଜେସ୍ ଆଗରୁ ଛଅଟି ଶବ୍ଦ ରହିଛି, ତାକୁ ଟିକେ ଚିନ୍ତା କରିବ। ଏଇମାନଙ୍କ ଭିତରୁ ଡିଟରମିନର ରହିଛନ୍ତି, ପ୍ରି ଡିଟରମିନର ବି ଅଛି। ଦେଖ, ପ୍ରଥମ ଶବ୍ଦ ଅଲ୍ ରହିଛି। ଅଲ୍ଟା ଆମର କୌଣସି ଡିଟରମିନରର ଅନ୍ତର୍ଗତ ନୁହେଁ। ଡିଟରମିନର କହିଲା ମାନେ ଆର୍ଟିକିଲ୍ ଗୁଡ଼ା ଡିଟରମିନର, demonstrative this, that, these, those, ଏମାନେ ଡିଟରମିନର୍ସ। ନ୍ୟୁମେରାଲ୍ସ ମାନେ ଅର୍ଡ଼ିନାଲ ନମ୍ବର, କାର୍ଡ଼ିନାଲ ନମ୍ବର୍ସ, ଏମାନେ ବି ଡିଟରମିନର୍ସ। କ୍ୱାଣ୍ଟିଫାୟର କନେ many, much, little, a little, ଏମାନେ ଡିଟରମିନର୍ସ। ପଜେସିଭ୍ କହିଲା ମାନେ ମାଇ, your, his, ଆହାର, ଏମାନେ ଡିଟରମିନର। ଆଉ ଡିଷ୍ଟ୍ରିବ୍ୟୁଟିଭ୍ ମାନେ ଇଚ୍, ଏଭ୍ରି, ଆଇଦର, ନାଇଦର, ଏମାନେ ଡିଟରମିନର। ମଲ୍ଟିପ୍ଲାୟର୍ସ ମାନେ ଦ୍ୱିଗୁଣ, ତିନି ଗୁଣ, double, triple, twice, thrice, one third, ଏଇଗୁଡ଼ା ବି ହେଉଛି ମଲ୍ଟିପ୍ଲାୟର୍ସ, ଏମାନେ ବି ଡିଟରମିନର୍ସ। WH ward ଯେଉଁମାନେ କି ଆଡ଼ଜେକ୍ଟିଭ୍ର କାମ କରୁଥିବେ। ହୁଜ୍ ବୁକ୍, କାହାର ବହି। Which class, କେଉଁ ଶ୍ରେଣୀ। ଦେଖ, ବୁକ୍ଟା ନାଉନ୍, ହୁଜ୍ଟା ହେଉଛି ଆଡ଼ଜେକ୍ଟିଭ୍ର କାମ କରୁଛି, ଏଗୁଡ଼ା ବି ଡିଟରମିନର। କିନ୍ତୁ ଅଲ୍ଟା ତ ଡିଟରମିନର ନୁହେଁ। ତାପରେ ଦି ଅଛି, ଦୁଇଟା ଡିଟରମିନର ହେଇଯିବ। ତାହେଲେ ଡିଟରମିନର ପୂର୍ବରୁ ଏଇଟା ବସୁଛି ବୋଲି ଆକୁ କହିବା ପ୍ରି ଡିଟରମିନର। ମୁଁ କହିଦେଇଛି ନେ, ପୂର୍ବରୁ କହିଦେଇଛି ପ୍ରି ଡିଟରମିନର କିଏ କିଏ। ଅଲ୍, ବୋଥ୍, ହାଫ୍, ନନ୍, ଏମାନେ ସବୁ ହେଲେ ପ୍ରି ଡିଟରମିନର। ତାହେଲେ ଅଲ୍ ହେଲା ପ୍ରି ଡିଟରମିନର। ତାପରେ ଲେଖା ହେଇଛି ଦି ଅଲ୍, ଦିରୁ ଦି ଆସିବ। ଦିଟା କ'ଣ? ଗୋଟେ ଡେଫିନାଇଟ୍ ଆର୍ଟିକଲ। ଡେଫିନାଇଟ୍ ଆର୍ଟିକଲଟା ବି ଡିଟରମିନର ହେବ। ଆର୍ଟିକଲଟା ଡିଟରମିନର ନା? ଡିଟରମିନର ମାନେ ନିର୍ଦ୍ଧାରକ। ଏମାନେ ଆଡ଼ଜେକ୍ଟିଭର ବି କାମ କରନ୍ତି, ଆଡ଼ଜେକ୍ଟିଭର କାମ କରନ୍ତି। ଦିଟା ହେଉଛି ଡିଟରମିନର, ଡିଟରମିନରଟା ହେଉଛି ଆଡ଼ଜେକ୍ଟିଭ। ନା ଦି ହେଉଛି ଡେଫିନାଇଟ୍ ଆର୍ଟିକଲ, ଡେଫିନାଇଟ୍ ଆର୍ଟିକଲଟା ଡିଟରମିନର, ଡିଟରମିନରଟା ଆଡ଼ଜେକ୍ଟିଭର କାମ କରେ। ତାପରେ ଦେଖିବା, ଲେଖା ହେଇଛି ଫୋର୍। ଫୋର୍ଟା ହେଉଛି କିସ? ନ୍ୟୁମେରାଲ୍ସ, ସଂଖ୍ୟା ଉପରେ ଆସିଛି। ଏଇଟା ହେଉଛି cardinal number, 1, 2, 3, 4, ଏମାନେ cardinal number. First, second, third, fourth, ଏମାନେ ଅର୍ଡ଼ିନାଲ ନମ୍ବର। ଏ କାର୍ଡ଼ିନାଲ ନମ୍ବର, କାର୍ଡ଼ିନାଲ ନମ୍ବର ମାନେ ଏଟା ହେଉଛି ନ୍ୟୁମେରାଲ ଭିତରେ ଆସିଲା। ନ୍ୟୁମେରାଲଟା ବି ଡିଟରମିନର, ବୁଝିଗଲ? ଏଟା ବି ଡିଟରମିନର। ଫୋର୍ ଯେଉଁ ରହିଛି କାର୍ଡ଼ିନାଲ ନମ୍ବର। ତାପରେ ଆସିଛି ଦେଖ ଭେରି ଓଲ୍ଡ। ଏଇ ଦୁଇଟା ଶବ୍ଦ ରହିଛି, ସେଇ ଭିତରେ ଓଲ୍ଡଟା ହେଉଛି ଆଡ଼ଜେକ୍ଟିଭ। କାହିଁକି? ଓଲ୍ଡଟା କଲେଜକୁ ବୁଝାଉଛୁ। ତାପରେ ଯେ କଲେଜ ନାଉନଟାକୁ କ୍ୱାଲିଫାଇ କରୁଛୁ ଆଡ଼ଜେକ୍ଟିଭ, ତା ଆଗରୁ ଅଛି ଭେରି। ଭେରିଟା ଏଡ଼ଭାର୍ବ। ଏଇ ଏଡ଼ଭାର୍ବଟା ଯେ ଏଟା ଡିଗ୍ରୀ ଏଡ଼ଭାର୍ବ। ମୁଁ ପୂର୍ବ ଭିଡ଼ିଓରେ କହିଦେଇଥିଲି ଡିଗ୍ରୀ ଏଡ଼ଭାର୍ବ, ସେଇଟାକୁ ଇଣ୍ଟେନ୍ସିଫାୟର ବୋଲି କୁହାଯାଏ, କହିଦେଇଥିଲି। ଭେରି ଓଲ୍ଡ, ଏ ଦୁଇଟା ମିଶିକି ଆଡ଼ଜେକ୍ଟିଭ ଥିବାରୁ ଗୋଟେ ଏଟା ହେଲା, ତା ନାଁ ଗୋଟେ ହେଇଗଲା ଆଡ଼ଜେକ୍ଟିଭ ଫ୍ରେଜ୍। ଆଡ଼ଜେକ୍ଟିଭ ଫ୍ରେଜ୍ରେ କିଏ କିଏ ରହିଲେ? ଭେରି, ଓଲ୍ଡ, ଏଇ ଦୁଇଟା ଶବ୍ଦ ରହିଲେ। ସେଇ ଭିତରେ ଭେରିଟା ହେଉଛି କାମ କରୁଛୁ କ'ଣ ନା ଓଲ୍ଡ ଶବ୍ଦ ଆଡ଼ଜେକ୍ଟିଭଟାକୁ କ୍ୱାଲିଫାଇ କରୁଛୁ। ତାହେଲେ ଏଟା କ'ଣ ହେବ? ଆଡ଼ଭାର୍ବ ହେବ। ସେଇଟାକୁ ଇଣ୍ଟେନ୍ସିଫାୟର ବୋଲି କୁହାଯାଏ। ସେ ଇଣ୍ଟେନ୍ସିଫାୟରଟା ବି ଗୋଟେ ଆଡ଼ଭାର୍ବ, ତାକୁ ଡିଗ୍ରୀ ଆଡ଼ଭାର୍ବ ବୋଲି କହନ୍ତି। ଇଣ୍ଟେନ୍ସିଫାୟର ହେଇଗଲା। ଆଉ ଓଲ୍ଡଟା ତ ଆଡ଼ଜେକ୍ଟିଭ ଅଛି, ଆଡ଼ଜେକ୍ଟିଭ ମାନେ ବିଶେଷଣ ହେଇଗଲା। ତାପରେ ଦେଖିବା, ଦୁଇଟା ଶବ୍ଦ ରହିଲା, ଗୋଟେ ରହିଲା ସାଇନ୍ସ ଆଉ ଗୋଟେ ରହିଲା କଲେଜ। ଦେଖ, କଲେଜଟା ତ ନାଉନ୍ ରହିଗଲା, ସାଇନ୍ସଟା ବି ହେଉଛି କ'ଣ ରହିଲା? ଗୋଟେ ବି ନାଉନ୍ ଏଟା। କିନ୍ତୁ ସାଇନ୍ସ କଲେଜ ହେଇଗଲେ, କଲେଜଟା ନାଉନ୍, ତାକୁ କ୍ୱାଲିଫାଇ କରୁଛୁ ସାଇନ୍ସ। ତାହେଲେ ସାଇନ୍ସଟା ଗୋଟେ ନାଉନ୍, କିନ୍ତୁ ଆଡ଼ଜେକ୍ଟିଭର କାମ କରୁଛୁ। ସାଇନ୍ସଟା ଗୋଟେ ନାଉନ୍, ସିଏ ଆଡ଼ଜେକ୍ଟିଭର କାମ କରୁଛୁ। କାହିଁକି ନା କଲେଜକୁ କ୍ୱାଲିଫାଇ କରିକି, କଲେଜର ବିଶେଷତା ପ୍ରକାଶ କରିକି। ସାଇନ୍ସଟା ନାଉନ୍, କିନ୍ତୁ ଆଡ଼ଜେକ୍ଟିଭର କାମ କରୁଥିବାରୁ ତାକୁ କହନ୍ତି କ୍ଲାସିଫାୟର। କ୍ଲାସିଫାୟରଟା ବି ଗୋଟେ ଆଡ଼ଜେକ୍ଟିଭ। ନାଉନ୍ଟା ଆଡ଼ଜେକ୍ଟିଭର କାମ କଲେ ତାକୁ କ୍ଲାସିଫାୟର କୁହାଯାଏ। ବୁଝେଇ ଦେଇଛି, କହିଦେଇଛି। ତାହେଲେ ଏଠି ସାଇନ୍ସ ହେଲା ହେଉଛି କ୍ଲାସିଫାୟର, ଆଉ ହେଡ୍ ନାଉନ୍ ହେଲା କିଏ ନା କଲେଜେସ୍। ପିଲାମାନେ, ମୁଁ ସେଇ ଯେଉଁ ପ୍ରି ଡିଟରମିନର ବିଷୟରେ କହିଦେଇଥିଲି।
ଦେଖ, ପ୍ରି ଡିଟରମିନର ହେଲେ ଅଲ୍, ବୋଥ୍, ହାଫ୍, ନନ୍, ଏଇମାନେ ହେଲେ ପ୍ରି ଡିଟରମିନର। ତମ ସ୍କ୍ରିନ୍ର ତଳକୁ ଟିକେ ଲେଖା ହେଇଛି ଦେଖ, "Note that all these pre determiners have of constructions which are optional with nouns and obligatory with personal pronoun." ମୁଁ ବୁଝେଇଲା ବେଳେ କହିଦେଇଛି। ଏଇ ଯେଉଁ ଅଲ୍, ବୋଥ୍, ହାଫ୍, ନନ୍, ଏଇମାନଙ୍କ ପାଖରେ ଅଫ୍ଟା ଗୋଟେ କନଷ୍ଟ୍ରକ୍ସନଟା ବସିବ, ଅଫ୍ ଶବ୍ଦଟାକୁ ବସେଇବ। ନାଉନ୍ ପାଖରେ ତୁମେ ବସେଇ ପାର, ନ ବସେଇ ପାର, ଇଚ୍ଛାଧୀନ ତୁମର। କିନ୍ତୁ ପ୍ରୋନାଉନ୍ ପାଖରେ, ପାର୍ସନାଲ ପ୍ରୋନାଉନ୍ ପାଖରେ ବସେଇବାକୁ it is ଅବ୍ଲିଗେଟରୀ, ମାନେ ବସେଇବାକୁ କମ୍ପଲସରି, ବାଧ୍ୟ। ଯେରକମ କହିଛି ଅଲ୍ ଅଫ୍ the boys, ଏଟା ବସେଇ ପାର, ଅଲ୍ ଅଫ୍ ବସେଇ ପାର ବା ନ ବସେଇ ପାର, ଅଲ୍ the boys ଲେଖେଇ ପାର। କିନ୍ତୁ ଯେତେବେଳେ ଲେଖିବ ଅଲ୍ ଅଫ୍ ଦେମ୍ ଲେଖିବ, ସେଠି ନିହାତି ବସେଇବ। ମୁଁ ବୁଝେଇ ଦେଇଛି, ଗୋଟା ପୂର୍ବରୁ ବୁଝେଇ ଦେଇଛି। ପିଲାମାନେ, ଆଜି ଏତିକି। ତୁମକୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାକୁ ସେୟାର କରିବ, ଲାଇକ୍ କରିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, କରିବ। ଧନ୍ୟବାଦ।